ଆଜି ତ ମୁଁ ବସିନି, ମୁଁ 10 ଦିନ 15 ଦିନ ଆଗରୁ ସବୁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖରେ ମୋ ପେପର ଅଛି, OFDC ଚେୟାରମ୍ୟାନଙ୍କ ପାଖରେ ପେପର ଅଛି, ସବୁ ଆସୋସିଏସନ୍ ପାଖରେ ମୋର ପେପର ଅଛି। ଆଉ ଯେତେବେଳେ ମୁଁ ଏଇଟା ବି କହିଥିଲି କି ଆସେମ୍ବଲି ହେବ ସେତେବେଳେ ସିନା ଧାରଣା ଦିଆଯାଏ ଆଜ୍ଞା, ଆଉ କ'ଣ ଖାଲି ଆସିକି ମୁଁ କ'ଣ ରୋଡ଼ରେ ବସିଥାନ୍ତି ସେତେବେଳେ? ଯଦି ମୁଁ ଦୁଇ ଅକ୍ଷର ପାଠ ପଢିଛି ଆଜ୍ଞା, କ୍ଷମା କରିବେ ମୋତେ, ଆପଣ କେତେ କ୍ଲାସ୍ ପଢିଛନ୍ତି ମୁଁ ଜାଣିନି। କାଲି ଫର୍ଷ୍ଟ ଯେତେବେଳେ ଆସିଥିଲି ମୁଁ ଏକା ଆସିକି ବସିଥିଲି। ତାପରେ ଯେମିତି ଫର୍ଷ୍ଟ ଜଏନ୍ କଲେ ଆମକୁ ବୁଦ୍ଧାଦିତ୍ୟ ଭାଇ ଆସିକି ଜଏନ୍ କଲେ, ତାପରେ ଅଖିଳ ଭାଇ ଆସିକି ଜଏନ୍ କଲେ, ପପୁ ପମ୍ପମ୍ ଭାଇ ଆସିକି ଜଏନ୍ କଲେ, ବହୁତ ସାରା ସିନିୟର ପ୍ରଡ୍ୟୁସର ମାନେ ଆସିକି ଜଏନ୍ କଲେ। ଆଜି ଆମ ସାଙ୍ଗରେ ଶଶିକାନ୍ତ ଭାଇ ଆସିକି ଜଏନ୍ କଲେ, ପାର୍ଥ ଭାଇ ସକାଳେ ଆସିଥିଲେ। ତାପରେ ଏବେ ପୁରା ଡାଇରେକ୍ଟର ଆସୋସିଏସନ୍, ରାଇଟର ଆସୋସିଏସନ୍ ଅଛନ୍ତି ଆମ ସାଙ୍ଗରେ, ଟେକ୍ନିସିଆନ୍ ଆସୋସିଏସନ୍ ଅଛନ୍ତି। ତ କାଲି ମୁଁ ଏକା ଥିଲି ଆଉ ଆଜି ସମସ୍ତଙ୍କ ସାଙ୍ଗରେ ଅଛି। ତ ଯେତେବେଳେ ମୁଁ ଏକା ଥିଲି ଯେତିକି କନଫିଡେନ୍ସ ଥିଲା ମୋର, ଆଜି ସମସ୍ତଙ୍କ ସାଙ୍ଗରେ ଥାଇକିରି ମୋର ସେଇଟା ଚାରିଗୁଣା ହେଇଯାଇଛି।
ଜ୍ୟୋତିରଞ୍ଜନ ମହାନ୍ତି ଯିଏ ପ୍ରଡ୍ୟୁସର ଥିଲେ ଡେଲିଭରି ବୟର, ସିଏ କାଲି ଆପଣଙ୍କୁ କହିଛନ୍ତି କି ଗୋଟେ କଥାଟିଏ, ଯେମିତିକି ତାଙ୍କର ଗୋଟେ ବାଇଟ୍ ସେ ଆମର ଚ୍ୟାନେଲରେ ପଡ଼ିଛି ଯେ ଏତେ ଦିନ ହେଲା କୋଉଠି ଥିଲେ, ଗୋଟେ ସିନେମା କରିକି ଯଦି ବିଧାନସଭା ଆରମ୍ଭ ହେଲା ବେଳକୁ କ'ଣ ପାଇଁ ଧାରଣା ଦେଉଛନ୍ତି, କ'ଣ ପାଇଁ ଏତେ ଦିନ ପରେ ସେ ଠିକ୍ ବିଧାନସଭା ଆରମ୍ଭ ହେଲା ବେଳକୁ ସେ ଧାରଣାରେ ବସିଲେ?
ଆଚ୍ଛା, ମୁଁ ସେ କିଏ ମୁଁ ଜାଣିନି, ପ୍ରଥମତଃ କ୍ଷମା କରିବେ, ମୁଁ ଚିହ୍ନିନି ଆପଣଙ୍କୁ, କିନ୍ତୁ ତାଙ୍କର ଯଦି କ୍ୱେଶ୍ଚନଟା ଅଛି ତାହେଲେ ମୁଁ କହୁଛି କି ଆପଣ କ'ଣ ମାର୍କେଟ ଖୋଲା ଥିଲାବେଳେ ଦୋକାନକୁ କିଣିବା ପାଇଁ ଯାଆନ୍ତି ନା ମାର୍କେଟ 9ଟାରେ ବନ୍ଦ ହେଲା ପରେ କିଣିବା ପାଇଁ ଯାଆନ୍ତି? ଯଦି ମୋର ଯେଉଁଟା ପ୍ରୋବ୍ଲେମ୍ ଥିଲା, ଆଜି ତ ମୁଁ ବସିନି, ମୁଁ 10 ଦିନ 15 ଦିନ ଆଗରୁ ସବୁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖରେ ମୋ ପେପର ଅଛି, OFDC ଚେୟାରମ୍ୟାନଙ୍କ ପାଖରେ ପେପର ଅଛି, ସବୁ ଆସୋସିଏସନ୍ ପାଖରେ ମୋର ପେପର ଅଛି। ଆଉ ଯେତେବେଳେ ମୁଁ ଏଇଟା ବି କହିଥିଲି କି ଆସେମ୍ବଲି ହେବ ସେତେବେଳେ ସିନା ଧାରଣା ଦିଆଯାଏ ଆଜ୍ଞା, ଆଉ କ'ଣ ଖାଲି ଆସିକି ମୁଁ କ'ଣ ରୋଡ଼ରେ ବସିଥାନ୍ତି ସେତେବେଳେ? ଯଦି ମୁଁ ଦୁଇ ଅକ୍ଷର ପାଠ ପଢିଛି ଆଜ୍ଞା, କ୍ଷମା କରିବେ ମୋତେ, ଆପଣ କେତେ କ୍ଲାସ୍ ପଢିଛନ୍ତି ମୁଁ ଜାଣିନି। ବୁଦ୍ଧାଦିତ୍ୟ ଭାଇ ଫାର୍ଷ୍ଟ ଆସିକି ପହଞ୍ଚିଥିଲେ, ଅପରାଜିତା ମ୍ୟାଡ଼ାମଙ୍କ କଲ୍ ଆସିଥିଲା, ମହେଶ୍ୱତା ମ୍ୟାଡ଼ାମଙ୍କ କଲ୍ ଆସିଥିଲା, ତାପରେ ଅଖିଳ ଭାଇ ଆସିକି ଯୋଗ କରିଥିଲେ, ପପୁ ପମ୍ପମ୍ ଭାଇ ଆସିକି ଯୋଗଦାନ କରିଥିଲେ, ବହୁତ ସାରା ସିନିୟର ପ୍ରଡ୍ୟୁସର ମାନେ ଆସିଥିଲେ। ଆଜି
ପ୍ରେମାନନ୍ଦ ସିଙ୍ଗର।
ହଁ, ଆଜି ପ୍ରେମାନନ୍ଦ ସାର୍ ଆସିଛନ୍ତି, ଡାଇରେକ୍ଟର ଆସୋସିଏସନ୍ ଆସିକି ସେପଟେ ପହଞ୍ଚିଲେଣି ସମସ୍ତେ, ଯେଉଁମାନେ ଆମର ସିନିୟର ଡାଇରେକ୍ଟର ମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଆପଣ ତାଙ୍କୁ ସେପଟେ ସମସ୍ତେ ଆସୋସିଏସନ୍ ଆସିକି ପହଞ୍ଚିଲେଣି। ତ ଯେଉଁମାନେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି ସେମାନେ ତ ଆସିକି ପହଞ୍ଚୁଛନ୍ତି। ଆଉ ଯଦି ଯେଉଁମାନଙ୍କୁ ଲାଗୁଛି ଯଦି ପ୍ରଡ୍ୟୁସର ଆସୋସିଏସନ୍, ତାହେଲେ ସେଇଟା ଆପଣ ସେମାନଙ୍କୁ ଯାଇକି ପଚାରନ୍ତୁ, ସେମାନଙ୍କର ଇଚ୍ଛା କ'ଣ, ସେମାନେ କ'ଣ ଚାହୁଁଛନ୍ତି। ଆଉ ଏଇଠି ମୁଁ କେଉଁଠି ବି ପୋଷ୍ଟରରେ ମୁଁ ଲେଖିନି କି ମୁଁ ମୋ ପ୍ରଥା ପାଇଁ ଲଢ଼ୁଛି କି ଲେଖିଛି, ମୁଁ ଓଡ଼ିଆ ଫିଲ୍ମ ପାଇଁ ଲଢ଼ୁଛି ବୋଲି ଲେଖିଛି। ତ ସେଇଟା ତାଙ୍କ ନିଜସ୍ୱ, ସେଇଟା ବେଟର୍ ହେବ କି ଆପଣମାନେ ସେମାନଙ୍କୁ ଯାଇକି ପଚାରନ୍ତୁ ସେମାନେ କାହିଁକି ଆସୁନାହାନ୍ତି, ତା ମୋତେ ପଚାରିବା ଅପେକ୍ଷା।
ଆପଣଙ୍କ ଭାଇ ମନୋଜ ମିଶ୍ର କ'ଣ ପାଇଁ ଏପର୍ଯ୍ୟନ୍ତ ଆସିଲେନି? ଆଜି ବି ଏ ଧାରଣା ଶେଷ ହେବାକୁ ବସିଲାଣି, ସନ୍ଧ୍ୟା ପାଖେଇ ଆସିଲାଣି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ, 2 ଦିନ ହେଇଗଲାଣି।
ଯିଏ ଖାଲି ଘରେ ସୋସିଆଲ ମିଡ଼ିଆରେ ନିଜେ ବସି ଦେଇକି ମୁଁ ନ୍ୟାୟ ପାଇଁ କହିବା କଥାରେ ମୁଁ ବିଶ୍ୱାସ କରେନି, ମୁଁ କାମରେ ବିଶ୍ୱାସ କରେ। ମୁଁ ଯେଉଁଟା କୁହେ ସେଇଟା ମୁଁ କାମରେ କରିକି ଦେଖାଏ। ଆଉ ଯେଉଁମାନେ କୁହନ୍ତି ଆଉ କରନ୍ତିନି ସେମାନଙ୍କ ପାଇଁ ମୁଁ ଗୋଟେ ୱାର୍ଡ଼ ରଖେ, ଯେଉଁଟାକି ଟାଉଟର। ସେଇଟା ତାଙ୍କ ନିଜ ଇଚ୍ଛା, ସେ କ'ଣ ମାନେ କ'ଣ ସେ ଆକ୍ଚୁଆଲି ଚାହୁଁଥିଲେ ଯଦି ପହଞ୍ଚିବେ, ନହେଲେ ନାହିଁ। ସେଇଟା ଆପଣମାନେ ତାଙ୍କୁ ପଚାରିଲେ ଯାଇକି ବେଟର୍ ହେବ କି ସେ କ'ଣ କେତେ ଦୂର ସେ ଚାହୁଁଛନ୍ତି ଆମ ଇଣ୍ଡଷ୍ଟ୍ରିକୁ ନ୍ୟାୟ ମିଳୁ ବୋଲି।